ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣ ଯେମିତିକି ଅନେକ ହିତାଧିକାରୀ ଅପେକ୍ଷା କରିଥିଲେ, ଭାଇ କହୁଥିଲେ, ଯେମିତିକି କମେଣ୍ଟରେ କହୁଥିଲେ, ଭାଇ 22 ଏବଂ 23ରେ ତ ଟଙ୍କା ମିଳିବ, ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଛନ୍ତି ତାଙ୍କୁ ତୃତୀୟ କିସ୍ତିର ଟଙ୍କାଟା କେବେ ମିଳିବ? ତ ସେ ନେଇ ଆଜି ମୁଁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓଟି ଆଣିଦେଇଛି। ନିହାତି ଭାବରେ ଆପଣମାନେ ଯଦି ଟଙ୍କାଟା ପାଇସାରିଛନ୍ତି ଏବଂ ତୃତୀୟ କିସ୍ତି କେବେ ଆସିବ ସେ ନେଇ ଅପେକ୍ଷାରେ ଅଛନ୍ତି, ତ ଆପଣମାନେ ଯଦି ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଆପଣମାନେ ଯଦି ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇଛନ୍ତି, ତୃତୀୟ କିସ୍ତିର ଟଙ୍କାଟା କେମିତି ପାଇବେ ଏବଂ ଆପଣଙ୍କୁ କେଉଁ ପ୍ରୋସେସ୍ରେ ପୁଣି ଥରେ ଟଙ୍କାଟା ମିଳିବ ଏବଂ ଆଗରୁ ଯେମିତି ଟଙ୍କା ମିଳୁଥିଲା ସେମିତି ଟଙ୍କା ମିଳିବ ନା ଆଉ ଅଲଗା ଏମିତି କେମିତି ଟଙ୍କାଟା ମିଳିବ, ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓକୁ ଅଧାରେ ଦେଖିକି ଛାଡ଼ି ଦେଉଛନ୍ତି, ପୁଣି ବୁଝିପାରିବେନି, ପୁଣି ଆପଣମାନେ ପଛରେ କମେଣ୍ଟ କରିବେ ଏଇଟା ଫେକ୍ ଭିଡ଼ିଓ, ତୁମେ ଫେକ୍ ଭିଡ଼ିଓ ବନାଉଛ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ପ୍ରଥମେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଏଠି ହେଡ଼ିଂରେ ଦେଖିପାରୁଥିବେ, ଆସନ୍ତା 22ରେ ମିଳିବ ସୁଭଦ୍ରାର କିସ୍ତି, ସର୍ଭେ ପରେ ଦିଆଯିବ ତୃତୀୟ କିସ୍ତିର ଟଙ୍କା। ତ ଆପଣମାନେ ଯେମିତିକି ଅଲରେଡ଼ି ରାଜ୍ୟ ସରକାର ଡିକ୍ଲେୟାର କରିସାରିଛନ୍ତି, 22 ଏବଂ 23 ତାରିଖରେ ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି କିମ୍ବା ପ୍ରଥମ କିସ୍ତିରୁ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ସେଇଭଳିଆ ହିତାଧିକାରୀଙ୍କୁ 22 ଏବଂ 23 ତାରିଖରେ ଟଙ୍କାଟା ଦିଆଯିବ ଏବଂ ସମସ୍ତଙ୍କର ସର୍ଭେ ସରିବା ପରେ ସମସ୍ତେ ତୃତୀୟ କିସ୍ତିର ଟଙ୍କା ଏକାଥରକେ ପାଇବେ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ ଅପଡ଼େଟ୍ଟି ଦେଇଛନ୍ତି। ମାନେ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇସାରିଛନ୍ତି, ସେମାନେ ଏଇ ଯେଉଁ 22 23 ତାରିଖରେ ଟଙ୍କାଟା ମିଳିବାକୁ ଯାଉଛି, ସେମାନେ ଏଇ ଟଙ୍କାଟା ପାଇବେନି। ଏବଂ ଏଇ ଟଙ୍କାଟା ଯେଉଁମାନେ ପାଇବେ, ସମୁଦାୟକୁ ମିଶାଇକି ଯେମିତିକି ତୃତୀୟ କିସ୍ତିରେ ଏକାବେଳକେ ସମସ୍ତଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ତ ସେ ନେଇ କ'ଣ ଖବର ଅଛି, ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବା। ତେବେ ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଅପଡ଼େଟ୍, ଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ଆସନ୍ତା 22 ଏବଂ 23 ତାରିଖରେ ଏହି 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ଥିବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ପାଇବେ ଏବଂ ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଥିବ, ତାଙ୍କ ପାଇଁ ସୁଭଦ୍ରା ଓପନ୍ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁଣି ଥରେ ଅପଡ଼େଟ୍ଟି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, 22 ଏବଂ ଏଇ ଯେଉଁ 22 ଏବଂ 23 ତାରିଖରେ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ଏହି ରାଶି ଯେମିତିକି 1,70,000 ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଯଦି ଏହି ଭିତରେ 1,70,000 ହିତାଧିକାରୀ ଯୋଗ୍ୟ ଥିବେ, ତ ତାଙ୍କୁ ଏଇ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବ। ଯଦି ୟା ଭିତରୁ କେହି ଅଯୋଗ୍ୟ ଅଛନ୍ତି, ତାଙ୍କୁ ମିଳିବନି। ଯଦି ଆପଣଙ୍କର ନାଁ, ଆପଣମାନେ ଯଦି ପ୍ରଥମରୁ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ଯଦି ଆପଣଙ୍କ ନାଁ ଏଇ ଯେଉଁ 1,70,000 ହିତାଧିକାରୀଙ୍କ ଭିତରେ ଅଛି, ତ ଆପଣମାନେ ଏଇ 22 ଏବଂ 23 ତାରିଖରେ ଟଙ୍କାଟା ପାଇବାକୁ ଯାଉଛନ୍ତି। ଆଉ ଏହାପରେ ଯେମିତିକି ତୃତୀୟ କିସ୍ତି ମିଳିବା ପରେ ଯଦି କେଉଁ ହିତାଧିକାରୀମାନଙ୍କୁ 21 ବର୍ଷ ହେଇଯାଉଛି, ତ ତାଙ୍କ ପାଇଁ ପୁଣି ଥରେ ସୁଭଦ୍ରା ପୋର୍ଟାଲ ଓପନ୍ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ କିସ୍ତି ପାଇବା ପରେ ଅନେକ ହିତାଧିକାରୀ ତାଲିକାରୁ କଟିଯାଇଛନ୍ତି। ହିତାଧିକାରୀମାନେ କିଛି ଲୋନ୍ ଆବେଦନ କରି IT return ଦେଉଥିବାରୁ କଟିଯାଇଛନ୍ତି। ତେବେ 1 କୋଟି ହିତାଧିକାରୀ ହୋଇଯାଇଥିବାରୁ ବର୍ତ୍ତମାନ ଆଉ ନୂଆ ଆବେଦନ କରିପାରିବେ ନାହିଁ। ରିଜେକ୍ସନ୍ ଲିଷ୍ଟରେ ସର୍ଭେ କରାଯିବ, ବଞ୍ଚିତ ଥିବା ହିତାଧିକାରୀଙ୍କୁ ଦିଆଯିବ ତୃତୀୟ କିସ୍ତି। ତେବେ ମାର୍ଚ୍ଚ 31 ତାରିଖ ପରେ କିଛି ଆବେଦନ ଆସିଛି। ତେବେ ରିଜେକ୍ସନ୍ ଲିଷ୍ଟରେ ହିତାଧିକାରୀଙ୍କ ଯାଞ୍ଚ ପରେ ତୃତୀୟ କିସ୍ତି ଦିଆଯିବ, ତାପରେ ନୂଆ ଆବେଦନ କଥା ପରେ ଚିନ୍ତା କରାଯିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ଆପଣମାନେ ଯୋଗ୍ୟ ଥାଇକି ଆପଣଙ୍କୁ ବି ରିଜେକ୍ଟ କରିଯାଇଛି, କାରଣ ଆପଣମାନେ ଯେଉଁ ଲୋନ୍ ପାଇଁ ଆବେଦନ କରିଥିଲେ, ତା'ର IIT return ଦେଇଥିବାରୁ ଆପଣଙ୍କୁ ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ଦେଇଥିଲେ ସରକାର। ତେବେ ଏଇ ଯେଉଁ କୋଟି ହିତାଧିକାରୀ ହୋଇଯାଇଥିବାରୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଆଉ ନୂଆ ଆବେଦନ କରିପାରିବେନି ଏବଂ ତା ସହିତ ରିଜେକ୍ଟ ଲିଷ୍ଟରେ ସର୍ଭେ କରାଯାଉଛି, ବଞ୍ଚିତ ଥିବା ହିତାଧିକାରୀଙ୍କୁ ଦିଆଯିବ ତୃତୀୟ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ରିଜେକ୍ଟ ଲିଷ୍ଟରେ ଯେମିତିକି ସର୍ଭେ କାମ ଚାଲିଛି, ମାନେ ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ସରିବା ପରେ ଆପଣଙ୍କୁ ଯାଇକି ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣ ଯେମିତିକି ଜାଣିଲେ, ଆପଣମାନେ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇସାରିଛନ୍ତି, ସେମାନଙ୍କୁ ଏଇ ଯେଉଁ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବନି। ତୃତୀୟ କିସ୍ତିର ଟଙ୍କାଟା କେବେ ମିଳିବ? ଯେମିତିକି ଅଗଷ୍ଟ ମାସରେ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ମାନେ ଯେଉଁମାନେ ଯେଉଁ 1,70,000 ହିତାଧିକାରୀ ଯଦି 22 ଏବଂ 23 ତାରିଖରେ ଟଙ୍କାଟା ପାଉଛନ୍ତି, ତ ତାଙ୍କୁ ମିଶାଇ ସମୁଦାୟ ହିତାଧିକାରୀଙ୍କୁ ପୁଣି ଥରେ ତୃତୀୟ କିସ୍ତିରେ ରାଜ୍ୟ ସରକାର ଟଙ୍କାଟା ଦେବାକୁ ଯାଉଛନ୍ତି। ଯଦି ଆପଣମାନେ ସେହି ଭିତରେ ଯୋଗ୍ୟ ଅଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ବି ଏଇ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବ। ଏବଂ ଆପଣଙ୍କୁ ଯଦି 22 ଏବଂ 23 ତାରିଖରେ ଟଙ୍କାଟା ମିଳୁଛି, ତ ଆପଣମାନେ ନିହାତି ଭାବରେ ତୃତୀୟ କିସ୍ତିରେ ବି ଟଙ୍କାଟା ପାଇବେ। ତ ଆଉ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ତୃତୀୟ କିସ୍ତିର ଅପେକ୍ଷାରେ ଅଛନ୍ତି, ତ ତାଙ୍କ ପାଇଁ ମେନ୍ କଥା ହେଲା, ଆପଣ ପ୍ରଥମେ ଆପଣଙ୍କର NPCIକୁ ସବୁବେଳେ ଚେକ୍ କରିକି ରଖିଥାନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, NPCIର ସଠିକ୍ ସୀମା, ସମୟ ସୀମା କିଛି ବି ନାହିଁ, ସେଇଟା ଆପଣଙ୍କର କେଉଁ ସମୟରେ ବି ଡିଆକ୍ଟିଭ୍ ହୋଇପାରେ। ସେଥିପାଇଁ ମୁଁ କହୁଛି, ଆପଣଙ୍କୁ ତୃତୀୟ କିସ୍ତିର ଟଙ୍କାଟା ମିଳିବା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଯାଞ୍ଚ କରିକି ରଖିଥାନ୍ତୁ, କାରଣ ଯେମିତି ପଇସାଟା ମିଳିଲା ବେଳେ ଆଉ କୌଣସି ବି ଅସୁବିଧା ହେବନି, ଆପଣମାନେ ଏକାବେଳକେ ପଇସାଟା ପାଇପାରିବେ। ଆଉ ତା ସହିତ ଯେଉଁମାନେ 22 ଏବଂ 23 ତାରିଖରେ ପଇସାଟା ପାଇବା ପାଇଁ ଚାହିଁ ବସିଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି। ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଆପଣ ପ୍ରଥମେ ଆପଣଙ୍କର ଡକୁମେଣ୍ଟକୁ ଫାଷ୍ଟ ଭେରିଫିକେସନ୍ କରନ୍ତୁ। ଯଦି ଆପଣଙ୍କ ଡକୁମେଣ୍ଟରେ କିଛି ତ୍ରୁଟି ରହିଯାଉଛି, ତ ତାକୁ ପ୍ରଥମେ ସଂଶୋଧନ କରନ୍ତୁ। ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ଯଦି କିଛି ଭୁଲଭାଲ ଅଛି କିମ୍ବା ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଯଦି କିଛି ଭୁଲଭାଲ ଅଛି, ତ ଏଇଭଳିଆ ଯଦି ଭୁଲଭାଲ ଅଛି, ତ ଆପଣମାନେ ନିହାତି ଭାବରେ ତାକୁ ସଂଶୋଧନ କରନ୍ତୁ। କିମ୍ବା ଆପଣଙ୍କର ଯଦି ବ୍ୟାଙ୍କରେ ଡିବିଟି ବା NPCI link ନାହିଁ, ତ ତାକୁ ପ୍ରଥମେ ଲିଙ୍କ କରନ୍ତୁ। ଆଉ ତା ସହିତ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କାଟା ପାଇଲେନି, ତ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ଯେମିତିକି ରାଜ୍ୟ ସରକାର ଆପଣଙ୍କୁ ପ୍ରଥମରୁ ଟଙ୍କାଟା ଦେଇଛନ୍ତି, ତ ଯେମିତିକି ଦ୍ୱିତୀୟ କିସ୍ତିର ଟଙ୍କାଟା ନ ପାଇବାର କାରଣ ହେଲା ଆପଣଙ୍କର NPCIଟା ଲିଙ୍କ ନଥାଇପାରେ କିମ୍ବା ଆପଣଙ୍କର ଡକୁମେଣ୍ଟଟା କିଛି ଭୁଲଭାଲ ଥାଇପାରେ, ସେଥିପାଇଁ ଆପଣଙ୍କୁ ଦ୍ୱିତୀୟ କିସ୍ତିରେ ଟଙ୍କାଟା ମିଳିନି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ, ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଛନ୍ତି, ସେମାନଙ୍କୁ ଏଇ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବନି। ତ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇ, ସେମାନଙ୍କୁ ତୃତୀୟ କିସ୍ତିରେ ଏକାବେଳକେ ଟଙ୍କାଟା ମିଳିବାକୁ ଯାଉଛି। ମାନେ ତୃତୀୟ କିସ୍ତିର ଟଙ୍କାଟା ଆପଣଙ୍କୁ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।